ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ବ୍ଲଗ୍ ଚ୍ୟାନେଲକୁ ଢେର ସାରା ସ୍ୱାଗତ। ତ ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସେୟାର କରିବି ପଞ୍ଜାବର ହାଟ। ଆମେ ଯାଉଛୁ ଆଜି ହାଟ ବୁଲିବା ପାଇଁ। ଆମ ଗାଁ ଗହଳିରେ କେମିତି ହାଟ ବସେ, ତ ସେମିତି ହିଁ ହାଟ ବସେ ଏଇଠି ପଞ୍ଜାବରେ। ତ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ସବୁ ଭଲ ଲାଗେ, ତ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ ମଧ୍ୟ କରନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ ଯିବା। ଆଜି ଆପଣମାନଙ୍କୁ ଦେଖେଇବି ହାଟ ଆଉ କ'ଣ କ'ଣ ସେଠି ଖାଉଛୁ, କ'ଣ କ'ଣ କିଣୁଛୁ, ସବୁ ଦେଖେଇବି। ବହୁତ ସାରା ଜିନିଷ ଏଠି ମିଳେ, ଯେତିକି ଆପଣମାନେ ଦେଖିପାରୁଥିବେ। ମାଛ ଏଇଠି ଗୋଟେ ବିକା ହେଉଥିଲା, ଏତେ ବଡ଼। ଏଇଟା କମ୍ ସେ କମ୍ 7 କିଲୋ କି 8 କିଲୋ ଥିବ ଏଇ ମାଛଟି, ଆଉ ବହୁତ ହି ବଡ଼ ମାଛ। ତ ଏମିତିରେ ବି ଆମେ ଯେଉଁଦିନ ଯାଇଥିଲୁ ହାଟ, ସେଇଟା ଥିଲା ସାଟରଡ଼େ, ନା ନା ସରି, ସଣ୍ଡେ, ହଁ, ସଟରଡ଼େ ଥିଲା। ଆଉ ସଣ୍ଡେ ଦିନ ସଂକ୍ରାନ୍ତି ଥିଲା, ତ ସେଥିପାଇଁ ଆମେ ଆଣିପାରିଲୁନି। ସଟରଡ଼େ ବି ଡେରି ବି ଖାଇହେବନି, ଆଉ ତାପରେ ସଣ୍ଡେରେ ବି ସଂକ୍ରାନ୍ତି ଥିଲା, ତ ସେଥିପାଇଁ ଖାଇହେବନି। ଆମେ ଆଉ ସେଦିନ ଆଣିପାରିଲୁନି, ନହେଲେ ନିହାତି ମୋ ହଜବେଣ୍ଡଙ୍କର ବହୁତ ଫେଭରେଟ୍ ଥିଲା ସେ ମାଛଟି, ବହୁତ ହି ବଡ଼ ଥିଲା। ତ ଚାଲନ୍ତୁ ଯିବା ହାଟ ଭିତରକୁ, ଦେଖନ୍ତୁ ଆପଣମାନେ।
ଭିଡ଼ିଓଟା ଷ୍ଟ୍ରବେରୀ, ଷ୍ଟ୍ରବେରୀ। ବଞ୍ଚିଛି।
ଆଣ୍ଟି, କେତେ ବଡ ହେଇଛି।
ୱାଓ।
ଆଣ୍ଟି, କେତେ ଗନ୍ଧ ହଉଛି।
ଚାଲ ଚାଲ ଚାଲ। ହେରା ସାର୍, ଆଉ କୋଉଠି ରହିବା ନାହିଁ। ମାଛ ଦେଖିଲେ ହେଲେ ପାଗଳ ଲାଗେ। ନାଇଁ, ଦିନ ବେଳେ, ରାତିରେ ଆମେ ରହିବି ନାହିଁ, ଦିନ ବେଳେ ହିଁ ଭଲ ଲାଗେ ମାଛଟା। ଏଠି ଚାଟ୍ ବନୁଛି ଏଇଠି, ଆସିଲା ବେଳୁ ଚାଟ୍ ଖାଇବା। ତାଙ୍କର ବହୁତ ମନ ଥିଲା ପଖାଳ ସାଙ୍ଗରେ ମାଛ ତରକାରୀ, ଏ ମାଛ ଭଜା, ମାଛ ଭଜା, ହଁ, ମାଛ ଭଜାକୁ ପଖାଳ ଭାତ। ସେ ହେଇପାରିଲାନି, କ'ଣ କରିବା? ମତେ କେତେବେଳୁ କହିଲିନି ତାଙ୍କେ, କେବେଠୁ। ଛୋଟିଆ ଷ୍ଟଲଟେ ମସ୍ତ ହେଇଛି। ହଁ, ଷ୍ଟ୍ରବେରୀ। କ'ଣଟା ଦିଦି, କ'ଣଟା?
ତ ଏଇଠି ଫ୍ରେଣ୍ଡସ୍, ହଠାତ୍ ପପକର୍ଣ୍ଣ କିଣିବା ଟାଇମ୍ରେ ଆମର ପ୍ରିୟା ଦିଦିଙ୍କୁ ଟିକେ ଇଚ୍ଛା ହେଲା ଷ୍ଟ୍ରବେରୀ ଖାଇବା ପାଇଁ। ଆକ୍ଚୁଆଲି ସେଇ କାର୍ଟୁନ୍ ଚ୍ୟାନେଲ୍ରେ ସବୁ ଷ୍ଟ୍ରବେରୀ ଦେଖନ୍ତି, ତ ସେଥିପାଇଁ ଖାଇବା ପାଇଁ ବହୁତ ଇଚ୍ଛା ହେଲା। କିନ୍ତୁ ଷ୍ଟ୍ରବେରୀଟା ଆକ୍ଚୁଆଲି ବହୁତ ହି ଖଟା, ତ ସେ ତାକୁ ଜମାରି ପସନ୍ଦ ହେଲାନି, ସେ ଖାଇଲାନି। ଲାଷ୍ଟକୁ ଆମେ ଖାଇଲୁ। ଆଉ ଏଇଠି ଦେଖିପାରୁଥିବେ ଆପଣମାନେ କେତେ ସାରା କସ୍ମେଟିକ୍ ସାମାନ, ସେପଟ ସାଇଡ଼୍ରେ ଜୋତା, ଡ୍ରେସ୍, ବହୁତ ଜିନିଷ। ଏପଟ ସାଇଡ଼୍ରେ ପୁରା ପନିପରିବା ସବୁ ମିଳେ। ତ ଏଇ ଦେଖନ୍ତୁ, ଷ୍ଟ୍ରବେରୀର ଖାଇଲା ପରେ ତାର ଏକ୍ସପ୍ରେସନ୍, ତାର କେମିତି ଏକ୍ସପ୍ରେସନ୍ ରହୁଛି, ସେଇଟା ବି ମୁଁ ଭିଡ଼ିଓରେ ଆଣିଛି। ବହୁତ ହି ମଜାଦାର ଥିଲା। ତାକୁ ଜମାରୁ ବି ପସନ୍ଦ ଆସିଲାନି, କିନ୍ତୁ ସେ ହଟିକି ଥିଲା କି ମୁଁ ସେଇଟା ହିଁ ଖାଇବି।
ତାକୁ ଦେ, ତାକୁ ଦିଅ, ଝିଅକୁ ଦିଅ, ଝିଅକୁ ଦିଅ, ଝିଅକୁ ଦିଅ। ନାଇଁ, ମୁଁ ଏ ଆମ୍ବିଳି ଲାଗିବ, ମୁଁ ଜାଣିଛି। ଧୋଇଆନି ଏଗୁଡ଼ା।
ଖରାପ। ଇଏ ଖାଇବନି।
କଣଟା କଣଟା? ଏ ଖଟାଳିଆ ଲାଗିବ ଇଏ। ମତେ ଭଲ ଲାଗୁନି ବାବା, ପ୍ଲିଜ। ଭଲ ନାହିଁ।
ନାଇଁ, ତାର ଗୋଟେ ଇଣ୍ଟରେଷ୍ଟ ଷ୍ଟ୍ରବେରୀ କଣ ବୋଲି ଦେଖିଥିଲା ନା, ତାକୁ ଗୋଟେ ଷ୍ଟ୍ରବେରୀ ପଢୁଥିଲା ପାଠରେ ତ ତାକୁ ଗୋଟେ।
ସେଇଆ ସେଇଆ, ହଁ। ଏ ବାବା, ଧନିଆ ମଞ୍ଜି ଖୋଜି କରିନ? ଧନିଆ ଅଛି ଆମେ ଟିକେ ଲଗେଇନି ଧନିଆ। ଏଇଟା ତ କହୁଛି ଧନିଆ।
ଜିରା ଏଠୁ ନବା ବାବା ନା କ୍ୟାଣ୍ଟିନ୍ ନବା?
ହଁ, କସ୍ତୁରୀ ମେଥି ତ ଆମର ଅଛି।
ଏଇ ନରସିଂହର ପାମ୍ପଡ଼ କହିଥିଲେ ପଚାରିବା। ତମେ ବ୍ୟାଗଟା ଆଣିଲନି? ପାମ୍ପଡ଼ କହିଥିଲା କଣ
ତ ଏଇଗୁଡ଼ା ଦେଖିପାରୁଥିବେ ଫ୍ରେଣ୍ଡସ୍ ଆପଣମାନେ, ଏଇଗୁଡ଼ା ହେଉଛି ଆସନ, ମାନେ ତଳେ ବସିକି ଖାଇବା ପାଇଁ। ଆଉ ଏସବୁ ପର୍ଦ୍ଦା, କେତେ ଡିଫରେଣ୍ଟ ଷ୍ଟାଇଲ୍ର ପର୍ଦ୍ଦା, ପ୍ଲେନ୍, ଡିଜାଇନର୍, ତାପରେ ସାଇନିଂ ବାଲା। ଆପଣମାନେ ଯେଉଁ ଟାଇପ୍ର ଖୋଜିବେ ଏଠି ସବୁ, ଆଉ ସେଇଟା ବି ଶସ୍ତା ରେଟ୍ରେ, ଏମିତି ନାହିଁ କି ପୁରା ହାଇଫାଇ ରେଟ୍। ହାଟ ମିନ୍ସ ତ ଜାଣନ୍ତି ଆପଣମାନେ, ଶସ୍ତା ଜିନିଷ, ଭଲ ଜିନିଷ। ଆଉ ଏଇ ପର୍ଦ୍ଦା ଗୁଡ଼ା ବହୁତ ହି ଭଲ ଥିଲା। ଆଗକୁ ମୁଁ ଦେଖେଇବି, ବେଡ଼ସିଟ୍ ବି ମୁଁ ଦେଖିଲି, ତ ବହୁତ ହି ବଢ଼ିଆ ବଢ଼ିଆ ବେଡ଼ସିଟ୍ ଥିଲା ବହୁତ କମ୍ ଦାମରେ, ଏମିତି 200, 250 ଏମିତିରେ। ଏଇ ଦେଖନ୍ତୁ, ଏଇ ଅଙ୍କଲଟି ବିକୁଛନ୍ତି ବେଡ଼ସିଟ୍।
भैया, बेडशीट कैसा है? 250, 250। अंकल, ये कॉटन का है? ହଁ, ସେଇଆ ବି ସତ କଥା। ମୁଁ ଏଇଠୁ ଦିଦି ନେଇଥିଲି, ଇଏ କଣ ସେଟା ଯେ ଯୋଉ ଟିକିଲି ଝିଅ ପାଇଁ, ଟିକିଲିଟା ଜମା ତାର କଭରଟା ଭଲସେ ଛାଡ଼ିଲାନି, ମାନେ ଯୋଉ ପଛରେ ଯୋଉ ଅଠାଟା।
ତ ଏଇଠି ଆମେ ମାନେ ଫ୍ରେଣ୍ଡସ୍ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ଫୁଡ଼୍ ଷ୍ଟଲ୍, ମତଲବ ଫୁଡ଼୍ ଷ୍ଟ୍ରିଟ୍। ଏଇ ସାହିଟା, ମାନେ ଏଇ ଜାଗାଟା ପୁରା ଖାଲି ଫାଷ୍ଟଫୁଡ଼୍ ଏରିଆ, ଯେଉଁଟାକି ଖାଲି ଭେଜ୍ ଉପରେ। ମୁଁ ଆପଣମାନେ ଯଦି ମୋର ଡେଲି ବେସିସ୍ରେ ମୋର ବ୍ଲଗ୍ ଦେଖନ୍ତି, ତାହେଲେ ମୁଁ ଥରେ ଆସିଥିଲି ଯେଉଁ ବାଦାମ କିଣିବା ପାଇଁ, ଗୋଟେ ଭିଡ଼ିଓ ଥିଲା, ଖୁସିର ଯେଉଁ ହ୍ୟାଣ୍ଡ ଆଉ I ସବୁ ଶୋ କରୁଥିଲା। ସେଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେୟାର କରେଇଛି ଏଇ ଜାଗାଟାକୁ। କିନ୍ତୁ ଏ ଜାଗାଟାକୁ ମୁଁ ସେଦିନ ଆସିନଥିଲି। ମୁଁ ଆପଣଙ୍କୁ ବାହାରୁ ବାହାରୁ ଦେଖେଇ ଦେଇକି ପଳେଇଥିଲି। କହିଥିଲି କି ଆପଣମାନଙ୍କୁ ଏଇ ଜାଗାଟା ପୁଣି ଥରେ କେବେ ନିହାତି ସେୟାର କରିବି। ତ ଆଜି ସେୟାର କରୁଛି ଆପଣମାନଙ୍କୁ। ଭିତରେ ଏଇଠି କମ୍ ସେ କମ୍ 50ଟା କି 60ଟା ଖଣ୍ଡେ ଷ୍ଟଲ୍ ଥିବ କି ହଁ, 40-50 ଷ୍ଟଲ୍ ତ ହେଇଯିବ। ତ ଦୋକାନ ଫୋକାନ ସବୁ ମିଶିଲା ପରେ ଆଉ ସବୁଗୁଡ଼ା ଫୁଡ଼୍ ଷ୍ଟଲ୍। ଆପଣମାନେ ଯାହା ଯେଉଁ ଟାଇପ୍ର ଖାଇବା, ଇଣ୍ଡିଆନ୍, ଚାଇନିଜ୍, ୱେଷ୍ଟର୍ଣ୍ଣ, ସବୁ ଟାଇପ୍ର ଖାଇବା ଏଠି ମିଳେ। ସାଉଥ୍ ଇଣ୍ଡିଆନ୍ ସବୁ ଜିନିଷ ମିଳେ, ଦୋସା ଫୋସା ଯାହା ବି ଆପଣମାନେ ଖୋଜିବେ। ତ ଆମେମାନେ ଏଇଠି ଖାଇଲୁ, ବର୍ତ୍ତମାନ ଯାଉଛୁ ଖାଇବା ପାଇଁ ସ୍ପ୍ରିଙ୍ଗ ରୋଲ୍। ତ ସ୍ପ୍ରିଙ୍ଗ ରୋଲ୍ ଖାଇଲା ପରେ ଖାଇବୁ ବର୍ଗର। ତାପରେ ଦେଖିବା କ'ଣ ଖାଉଛି, ଆଗକୁ ଦେଖେଇବି। ଆଉ ଖୁସି ଏଇଠି ମସ୍ତି କରୁଛି।
ନବାରେ କିଛି କଥା ନାହିଁ, କିନ୍ତୁ
ଫଟୋଟା କି ଉଠେଇ ସେଟା କି?
ଫାଲତୁ ଜିନିଷ କଣ ପାଇଁ ନବ?
ଆଉ ଗୋଟେ ପ୍ଲେଟ୍ ଆଣ। ରଖ, ତମେ ପିଲା ଉଠ, ତମେ ରଖ।
ଏଇ ଫୁଟୁଛି ଗୋଟେ।
ବର୍ଗର ଚାଉମିନ ଡଳା ହଉଛି। ତାକୁ ସେ ପଛରେ ଭାଇ ଘରକୁ ଗଲା। ଏ ଖୁସି ମା। Wow, beautiful.
Slime.
ଏ ହେ ଆଣ୍ଟି I ଏମିତି।
ମୁଁ ବର୍ଗର ଖାଏ।
ତନ୍ଦୁରୀ। ଟେଷ୍ଟି।
ଏଇ ଖୁସି ଖାଇବା କରିଦେଉନି, ଖୁସି ଖାଇବା କରିଦେଉନି।
କଣ କରୁଛୁ କେମିତି? ରହ ମା ଟିକେ। ହାତ ଧରୁ।
ନା ବାଢ଼।
Hello, hello.
Hello.
मुझे भी लाओ थोड़ा सा।
दीदी को भी आना है, आंटी को भी आना है।
Aunty,
ତ ଫ୍ରେଣ୍ଡସ୍, ଯିବା ସମୟରେ ପୁଣି ଥରେ ଆଖି ଆଗକୁ ଆସିଗଲା ଆମର ଗୁପଚୁପ୍ ଷ୍ଟଲ୍ଟି। ଏଇଠିର ଗୁପଚୁପ୍ ଏତେ ଟେଷ୍ଟ ନାହିଁ। ନର୍ମାଲ୍ ସିଝା ଆଳୁକୁ କାଟି କାଟିକି ପିସ୍ କରିକି ଦିଅନ୍ତି। ସେଗୁଡ଼ା ଦଳାଦଳି ନାହିଁ, ସେଥିରେ ଚଣା ନାହିଁ, କଞ୍ଚା ଲଙ୍କା ନାହିଁ, କିଛି ବି ପକାନ୍ତିନି, ସେମିତି ହିଁ ଦେଇଦିଅନ୍ତି। କିନ୍ତୁ ଯେହେତୁ ଗୋଟେ କ୍ରେଭିଂ ଥାଏ ନା ଗୁପଚୁପ୍ର, ସେଇଟା ଆସିଗଲା ସମସ୍ତଙ୍କ ମୁହଁରେ। ଆଉ ଚାଲିଲୁ ଖାଇବା ପାଇଁ। ବର୍ତ୍ତମାନ ଗୁପଚୁପ୍ ଖାଇସାରିକି ଯିବା ପୁଣି ମାର୍କେଟ ଭିତରକୁ ଆଉ ଦେଖିବା ଟିକେ ଚୁଡ଼ା କଲେକ୍ସନ୍ କେମିତି କେମିତି ଅଛି ଚୁଡ଼ା। ଏଇସବୁ ଚୁଡ଼ା ଆପଣମାନଙ୍କୁ ମିଳିଯିବ ଏଇଠି ପାଖାପାଖି ଏମିତି 300 250 ଏମିତିରେ ସାୟଦ। ହଁ, 300 ୟା 500 ଏମିତି ସମଥିଙ୍ଗ ଥିଲା, ମୋର ଭଲରେ ମନ ନାହିଁ। ଆଉ ଏଇଗୁଡ଼ା ଯେଉଁ ମୁଁ ଆପଣଙ୍କୁ ଦେଖୁଛି, ଏଗୁଡ଼ା ସବୁ ଥିଲା 150 ସାୟଦ, 150, ହଁ, 150 ହିଁ ଥିଲା ସାୟଦ। ତ ବହୁତ ହି ଶସ୍ତା ରେଟ୍ରେ ମିଳିଲା। ଆଉ ଗୋଟେ ନେଇକି ଆସିଲେ ଦିଦି। ମୋ ପାଖରେ ତ ଚୁଡ଼ା ଏମିତିରେ ବି ଅଛି। ମୁଁ ଆପଣମାନଙ୍କୁ ଯଦି ଆପଣମାନେ ମୋର ଚୁଡ଼ା କଲେକ୍ସନ୍, ମାନେ ଚୁଡ଼ି କଲେକ୍ସନ୍ ଦେଖିନାହାନ୍ତି, ତ ନିହାତି ୟାର ଦୁଇଟା ଭିଡ଼ିଓ ପୂର୍ବରୁ ଅଛି ମୋର, ତ ମୋ ଚ୍ୟାନେଲରେ ସେଇଟା ଆଭେଲେବଲ୍ ଅଛି, ଆପଣମାନେ ଯାଇ ଦେଖିପାରିବେ। ଆଉ ମୁଁ ଏଠି ଦେଖୁଛି ଖୁସି ପାଇଁ ଟିକେ କ୍ଲିପ୍, କିନ୍ତୁ ଏ କ୍ଲିପ୍ ଗୁଡ଼ା ଖୁସିର ମୁଣ୍ଡକୁ ବହୁତ ହି ବଡ଼ ହେଇଯିବ, ସେଥିପାଇଁ ନେଲିନି। ତ ଏମିତି ହିଁ ଚାଲନ୍ତୁ ଫ୍ରେଣ୍ଡସ୍, ମିଶିବା ପୁଣି ନେକ୍ସଟ ଭିଡ଼ିଓରେ। ଆଜିର ମାର୍କେଟିଂ ତ ସରିଲା, ଆଜିର ବୁଲାବୁଲି ତ ସରିଲା। ପୁଣି ଆପଣମାନଙ୍କୁ ଦେଖେଇବି ମୋର ନେକ୍ସଟ ଭିଡ଼ିଓରେ କ'ଣ ହେଉଛି କ'ଣ ନାହିଁ। ଭଗବାନ ଜାଣନ୍ତି ମୋର ଭବିଷ୍ୟତ। ଯାହା ବି ହେବ ମୁଁ ଆପଣମାନଙ୍କ ସହ ସେୟାର କରିବି ଭଲ ଜିନିଷ କିଛି। ତ ଠିକ୍ ଅଛି, ବାଏ ବାଏ।
ଏ ଡେଲୁସ୍ ମମ୍।
ହଁ, ସେଇଟା ଭଲ ଲାଗେ ତ ନହେଲେ। ହଁ, ସେଇଠି ଏଇଟା।
ଏଇଟା ନବ?
ଭାବୁଥିଲି ନେବି ଯେ, ମୋ ପାଖରେ ତ ଅଛି, କାହିଁ ନେବି ଏଗୁଡ଼ା?
180 ଟଙ୍କା। ମୁଁ ଏତେ ଟଙ୍କାରେ କ'ଣ କରିବ? ମୁଁ ଡେଲୁସ୍ ଖାଲି କରିବା କଥା।
Wow, aunty. ଆଙ୍ଗୁଠିଆ।
ଏଇଟା ମୋ ହାତକୁ ହବ ଏଇଟା?
ଅଙ୍କଲ, ଆଙ୍ଗୁଠିଆ।
ହଁ, ହେଲେ ତ।
ମାମା, ଦେଖ, ୱାଓ। ମାମା, ମାମା, ମାମା।
ଇଏ କେତେ ପାଇଁ?
ଆଣ୍ଟି, ଦେଖ, ୱାଓ।
ୱାଓ।
ପଟି ବାଲି।